ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, କ'ଣ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ଆଗରୁ ଗୋଟେ ପାର୍ଟ ଆପଣଙ୍କୁ ଦେଇଥିଲି, ମୋର ଗାର୍ଡ଼େନର ଲୁକ୍ ଟିକେ ଚେଞ୍ଜ କରୁଛି, ଗାର୍ଡ଼େନକୁ ଟିକେ ଆଉ ଟିକେ ଡେକୋରେଟ୍ କରୁଛି। ତ ଗୋଟେ ପାର୍ଟରେ ଅଧା ମୁଁ ଗାର୍ଡ଼େନ ସେଟଅପ୍ କରିଦେଇଥିଲି, ଯେଉଁ ଭିଡ଼ିଓଟା ମୁଁ ଆଗରୁ ଦେଇସାରିଥିଲି। ଆଉ ଏବେ ସେକେଣ୍ଡ ପାର୍ଟ, ଯେଉଁଟାକି ମୁଁ ଆଉ ଅଧା କିଛି ବାକି ଥିଲା, ସେଟାକୁ ଏବେ ମୁଁ ସେଟଅପ୍ କରିଦେଇଛି। ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି ମୁଁ। ଦେଖନ୍ତୁ, ମୁଁ ଏମିତି ଭାବରେ ମୁଁ ଗାର୍ଡ଼େନକୁ ଲୁକ୍ ଦେଇଛି। ଏଗୁଡ଼ା ଦେଖନ୍ତୁ, ସବୁ ବାହାର କରିକି ପୁଣି ସଫା କରିକି, ଯେଉଁଠି ଯାହା ମାଟି ଅଳିଆ ଯାହା ବି ଥିଲା ସବୁ ମୁଁ ସଫା କରୁଛି। ବହୁତ ସାରା ମାଟି ଅଳିଆ ବହୁତ କିଛି ବାହାରିଛି। ସେଇଟା ବି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ମୋର ଅଳିଆ, କେତେ ମୋର ମାଟି, କ'ଣ ସବୁ ବାହାରିଛି ଟିକେ ଦେଖନ୍ତୁ ଗାର୍ଡ଼େନର। କିନ୍ତୁ କିଛି କିଛି ଗୋଟେ ଗୋଟେ ଲାଇନ୍ ମୁଁ ବାହାର କରୁଛି, ତାକୁ ସଜାଡ଼ିକି ରଖୁଛି, ପୁଣି ଆଉ ଗୋଟେ ଲାଇନ୍ ବାହାର କରୁଛି। ମୁଁ ଗାର୍ଡ଼େନର ଚାରି ମାନେ ତିନିଟା ସାଇଡ଼୍ରେ ତିନିଟା ଲାଇନ୍ ମୁଁ କରିଛି, ଆଉ ଫ୍ରଣ୍ଟ ସାଇଡ଼୍ଟା ଦୁଇଟା ଲାଇନ୍ ମୁଁ କରିଛି। ମଝିରେ ଗୋଟେ ଟାଙ୍କି ଅଛି, ଯେଉଁଥିରେ ଆମର ଗଛ ଲାଗିଛି, ପାଣିର ଟାଙ୍କି, ସେଥିରେ ବି ଗଛ ଲାଗିଛି। ତ ଦୁଇଟା ଡିଭାଇଡ଼ ହେଇଯାଉଛି ମଝିରୁ। ଦେଖନ୍ତୁ, ଏଇଟା ମୁଁ ଏପଟ ଲାଷ୍ଟରେ ଏଇଟା ଚାଲିଛି ଏବେ କାମ, ସଫା କରୁଛି। ବର୍ଷାଟା ହୋଇକି ମଝିରେ ମଝିରେ ଟିକେ ହଇରାଣ କରିଦେଉଛି, ନହେଲେ କାମ ସରିଯାଆନ୍ତାଣି। ତଥାପି ମାନେ ମୋତେ ଘର କାମ ଆଉ ଅନ୍ୟାନ୍ୟ କାମ ବି ବହୁତ ରହୁଛି, ଯେଉଁଟା ପାଇଁକି ମୋତେ ଟିକେ ଲେଟ୍ ହେଉଛି। ମୁଁ ଏକା ସହିତ ଏ କାମ ମୁଁ କରିପାରୁନି। ଦେଖନ୍ତୁ, ଏଇ ଯେଉଁ ଟିଣ ଗୁଡ଼ାକ ଖରାପ ହେଇ ଆସିଲାଣି, ତଥାପି ମୁଁ ତାକୁ ଯେ ଖରାପ ଗଛ ଲାଗିଛି ନା ସେଥିରେ, ତ ତାକୁ ମୁଁ ହଠାତ୍ ବାହାର କରିପାରୁନି। ଦେଖନ୍ତୁ, ଏସବୁ କାଠର ପଟା ତଳେ ଦେଇକି ମୁଁ ଏ ବଡ଼ ବଡ଼ କୁଣ୍ଡ ରଖିଥିଲି, ଏବେ ତାକୁ ସବୁ ବାହାର କରିଛି। ଅଶୋକର କଢ଼ ପୁଣି ଥରେ ହେଇଛି, ସେକେଣ୍ଡ ଟାଇମ୍। ଫାଷ୍ଟ ଫୁଟିକି ସାରିଲାଣି। ଟିକେ ଛୋଟ କଢ଼ ଆସିଥିଲା, ଏଥରକ ଟିକେ ବଡ଼ କଢ଼ ଆସିଛି। ଦେଖନ୍ତୁ ବନ୍ଧୁମାନେ, ଏଇଟା ଏମିତି ମୁଁ ରଖିଛି ସଜେଇକି, କିନ୍ତୁ ମାନେ ଅଳିଆ ଏତେ ଜମା ହେଇଛି କି ତା'ର ମାନେ ଇଏଟା ଦେଖାଯାଉନି ବି, ଜଣା ବି ପଡ଼ୁନି କେତେ ସୁନ୍ଦର ଲାଗୁଛି। ଯେତେବେଳେ ଅଳିଆ ସବୁ ସଫା କରିଦେବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଦେଖିବେ, ଅଳିଆ ସବୁ ସଫା କରିଦେଲା ପରେ ଗାର୍ଡ଼େନଟା ମୋତେ ତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କ'ଣ ଲାଗିବ ମୁଁ କହିପାରୁନି, କିନ୍ତୁ ମୋତେ ଭଲ ଲାଗୁଛି, ଯେହେତୁ ପରିଶ୍ରମ ଏତେ କରିଛି। ଆଉ ଗଛ ମାନେ ଅତି କ୍ଲୋଜ୍ ମୋର ମୋ ଗାର୍ଡ଼େନର ଗଛ, ତେଣୁ ମୋତେ ତ ଭଲ ଲାଗିବ। ଆପଣମାନଙ୍କୁ କ'ଣ ଲାଗୁଛି ଆପଣ କମେଣ୍ଟରେ ଜଣେଇବେ। ଷ୍ଟ୍ରବେରୀ ଯେତିକି ବି ମୁଁ ଗ୍ରୋ କରିଥିଲି ସବୁ ଗ୍ରୋ ହେଇଯାଇଛି। ଏଇଟା କେମିତି କ'ଣ ଏଇଠୁ ବାହାରି ଯାଇଛି ଦେଖନ୍ତୁ। କିଛି ନାହିଁ, ଲାଗିଥିଲା ନା ତାର ଯେଉଁ ଏଇ ଯେଉଁ ମାନେ ଗୋଟେ ବ୍ରାଞ୍ଚ ତାର ଲାଗିଥିଲା, ତ ସେ ଗଛ ମରିବନି ମାଟିରୁ ବାହାରିଗଲା ପରେ ବି ମୁଁ ତାକୁ ପୁଣି ପୋତିଦେଲି ସେଇଥିରେ। ଦେଖନ୍ତୁ, ଏଇଟା ତ ଦେଖେଇଥିଲି ବି ଆଗରୁ, ସିଙ୍ଗନିୟମଟା ମୁଁ ରଖିଛି ଏଠି କିଛି, ଗୋଟେ ସିଙ୍ଗନିୟମ ଆଉ କଲାଞ୍ଚ ଆଉ ସ୍ପାଇଡ଼ର ପ୍ଲାଣ୍ଟ। ଦେଖନ୍ତୁ କେତେ ସବୁ ଅଳିଆ, ଦେଖନ୍ତୁ କେତେ ଅଳିଆ ଦେଖନ୍ତୁ। ସବୁକୁ ସଫା କରିବି, ସବୁ ସଫା କରିକି ନିଟ୍ ଆଣ୍ଡ କ୍ଲିନ୍ କରିବି। ଆଉ ଟିକେ ଉଚ୍ଚା ବି ମୁଁ କରିଦେଲି, ଏଇ ଯେଉଁ ବାଉଁଶର ର୍ୟାକ୍ ଟାଇପ୍ର ଯେଉଁଟା କରିକି ମୁଁ ଗଛ ରଖୁଛି, ଏଥିରେ ଟିକେ ଉଚ୍ଚା ବି କରିଦେଲି, କାରଣ ଓଳେଇବାକୁ ଟିକେ ଅସୁବିଧା ହେଉଛି ତା ଭିତର ତା ତଳ ଗୁଡ଼ାକ ସବୁ। ମୁଁ ଆଉ ଟିକେ ତାକୁ ଉଚ୍ଚା କରିଦେଲି। ତା ଭିତରେ କିଛି କିଛି ଫୁଲ ବି ଫୁଟୁଛି। ଦେଖନ୍ତୁ, ଚଢ଼େଇମାନେ ସବୁ କେତେ ସୁନ୍ଦର ଭାବରେ ଆସିକି ଖେଳୁଛନ୍ତି ମୋ ଗାର୍ଡ଼େନରେ। ଦେଖନ୍ତୁ, ଏତିକ ସବୁ ଅଳିଆ ଗଛ ଆମର ବାହାରିଛି, ଅନାବଶ୍ୟକ ଗଛ। ଏଗୁଡ଼ା ସବୁ ପ୍ଲାଷ୍ଟିକ୍। ମୁଁ ଅଳିଆ ଗଛକୁ ଗଛ ଗୁଡ଼ାକ ରଖୁଛି, ଯେଉଁଗୁଡ଼ା ପତ୍ର, ଶୁଖିଲା ପତ୍ର, ଗଛ ଏସବୁକୁ ରଖୁଛି।
ବନ୍ଧୁମାନେ, ମୋର ଏଇଠି ଗୋଟେ ୟୁଫୋର୍ବିଆର ୟେଲୋ କଲର୍ଟା ଗଛଟା ମରିଗଲା ଏଇ ଅତିରିକ୍ତ ବର୍ଷା ପାଇଁ। ଆଉ ଗୋଟେ କଟିଂ ବଞ୍ଚିଛି, ଦେଖାଯାଉ। ଏଇଟା ପିଙ୍କ। ହଁ, ଜେଡ୍ ପ୍ଲାଣ୍ଟଟା ବି ନଷ୍ଟ ହେଇଯାଇଥିଲା, ମୁଁ ତାକୁ ପୁଣି ପୋତି ଦେଇଛି। ଏଇ କାମ ସବୁ ସରିଗଲା ପରେ, ଗାର୍ଡ଼େନ୍ ସବୁ ପୁରା ସେଟଅପ୍ ହେଇସାରିଲା ପରେ ପୁଣି ବହୁତ କାମ ଅଛି। ଯେଉଁ ଆମର ଶୀତ ଦିନର ଗଛ ସବୁ ସିଡ଼ଲିଂ କରିବା, ଯେଉଁ ଫୁଲ ଗଛ, ପନିପରିବା ଗଛ ବି ବହୁତ ସାରା ଅଛି ସିଡ଼ଲିଂ। ବର୍ଷାଟା ଟିକେ କମ୍ ହେଲେ ଏସବୁ କାମ କରିବି, ନହେଲେ ମଞ୍ଜି ଗୁଡ଼ା ମୁଁ ଗୋଟେ ଥର ବି ପକାଇ ସାରିଲିଣି କିଛି ପନିପରିବାର ମଞ୍ଜି, ଯେଉଁଟାକି ବର୍ଷା ପାଇଁ ପଚିଯାଇଛି। ତ ବର୍ଷା ଛାଡ଼ିବା ପାଇଁ ମୁଁ ଅପେକ୍ଷା କରିଛି। ବର୍ଷା ଛାଡ଼ିଲେ ମୁଁ ମଞ୍ଜି ସବୁ ଗ୍ରୋ କରିବି। ଦେଖନ୍ତୁ, ଏଇ ଗାର୍ଡ଼େନିୟମର କୁଣ୍ଡଟା ମୋର ଭାଙ୍ଗିଗଲା ଉଠେଇକି ରଖିବା ଟାଇମ୍ରେ। ଆର ସିଡ଼୍ସ ଗୁଡ଼ା, ଏଇ ଯେଉଁ ଆମର କୋଚିଆର, ଦେଖନ୍ତୁ କେତେ ଟିକି ଟିକି, ଯେମିତି ପେଟୁନିଆର ସିଡ଼୍ସ ସବୁ ଯେମିତି ଟିକି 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 ଟିକି, ଆର ସିଡ଼୍ସ ଗୁଡ଼ା ଦେଖନ୍ତୁ ସେମିତି ପୁରା ଛୋଟ ଛୋଟ ସିଡ଼୍ସ। ଆକୁ କଲେକ୍ଟ କରିବାକୁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ମୁଁ ଏପର୍ଯ୍ୟନ୍ତ ସିଡ଼୍ସ ତା'ର କଲେକ୍ଟ କରିପାରିନି। ଦେଖିବା, ବର୍ଷା ଛାଡ଼ିଗଲେ ଯଦି କରିହେବ। ଗ୍ଲାଡ଼ିଅଲ୍ସର ଏଇ ତିନିଟା ହିଁ ବଲ୍ବ ମୋର ଗ୍ରୋ ହେଲା, ଆଉ ଦୁଇଟା ଅଛି, ଟିକେ ଟିକେ ଆସୁଛି, ପୁଣି ନଷ୍ଟ ହେଇଯାଉଛି। ଦେଖନ୍ତୁ, ସବୁ ସଫା କଲି, ଏତିକି ସାରା ଅଳିଆ ମାଟି ସବୁ ବାହାରିଲା। ଆଉ କିଛି ମୁଁ ନେଇକି ବାହାରେ ଫିଙ୍ଗି ସାରିଲିଣି, ଯେଉଁଟାକି ଲାଗିବନି ଗଛରେ, ମୁଁ ତାକୁ କମ୍ପୋଷ୍ଟ କରିପାରିବିନି, ତାକୁ ନେଇକି ମୁଁ ଫିଙ୍ଗିଦେଲି। ସେଥିରେ କିଛି ପ୍ଲାଷ୍ଟିକ୍, କିଛି ପଲିଥିନ୍ ଏସବୁ ବି ଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏବେ ମୋର ଗାର୍ଡ଼େନଟା। ଏଇ ଯେଉଁ ଆମର ମ୍ୟାକ୍ସିକାନ୍ ପେଟୁନିଆକୁ ମୁଁ ସେଇଠି ରଖିଦେଇଛି। ସେଠି ଟିକେ ଛାଇ ହେଉଛି ଅବଶ୍ୟ, ଫୁଲ୍ ଖରାଟା ହେଉନି। ଫୁଲ ଫୁଟିବ କି ନାହିଁ ଜାଣିନି, ନହେଲେ ପଛରେ ଚେଞ୍ଜ କରିବି। ଆଉ ଅଙ୍ଗୁର ଗଛକୁ ସେଇଠି ଏଇଠି ରଖିଛି, ଦେଖନ୍ତୁ। ଆଉ ଏଇ ମନ୍ଦାର ଗଛ ବଡ଼ କୁଣ୍ଡ ତିନିଟା ଏମିତି ପୁରା ଲମ୍ବାରେ ଏଇଠି ରଖିଦେଇଛି। ଏଇଠି ହିଁ ଥିଲା, ଟିକେ ଏପଟ ସେପଟ ହେଇକି ଥିଲା, ତାକୁ ସାଇଜ୍ କରିଦେଇଛି। ଏପଟରେ ଏତେଟା ଚେଞ୍ଜ ହେଇନି, ହେଇଛି କିଛି ଅଳ୍ପ କିଛି ଚେଞ୍ଜ ହେଇଛି। ରେଡ଼୍ କଲର୍ ମନ୍ଦାରଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଆରି ଏଇପଟଟା, ଏଇଠି ଏଇ ମନ୍ଦାର ଗୁଡ଼ା ମଧ୍ୟ ଏଇଠି ଥିଲା। ମୁଁ ଆଉ ଗୋଟେ ମନ୍ଦାର ଗଛ ଏଠି ବି ଥିଲା, ମୁଁ ତାକୁ ବାହାର କରିକି ତାକୁ ଟିକେ ଫାଙ୍କା କରିକି ରଖିଛି। ଏ ତଳେ ଛୋଟ ଛୋଟ ଗଛ ରଖିଦେଲା ପରେ ଅଟୋମେଟିକ୍ ସେଇଟା ଫାଙ୍କା ଟିକେ ହେଇଯିବ। ଟିକେ ଫାଙ୍କା ହେଲେ ଗଛ ପୁରା ବହୁତ ଜାମ୍ ହେଇକି ରହୁଥିଲା। ଏଇ ଆମର ଏ ମନ୍ଦାରର ମନ୍ଦାର ଫୁଲ ଏଇନା କିଛି ଦିନ ପର୍ଯ୍ୟନ୍ତ ଫୁଟିବ। ହଁ, ମନ୍ଦାରର ମୋତେ ଗୋଟେ କମେଣ୍ଟ ଆସିଥିଲା କି ମନ୍ଦାରରେ ଫୁଲ ଫୁଟୁନି କାହିଁକି, କ'ଣ କରିବୁ? ତ ମୁଁ ମନ୍ଦାରରେ ଆପଣ ବୋନ୍ ମିଲ୍ ଦିଅନ୍ତୁ ଆଉ କାଉଡଙ୍ଗ କମ୍ପୋଷ୍ଟ ବି ଦିଅନ୍ତୁ, ନହେଲେ ବୋନ୍ ମିଲ୍ ଆଉ ଆମର ଲିକ୍ୱିଡ଼ ଫର୍ଟିଲାଇଜର୍ ଯେଉଁ ବନାଉଛନ୍ତି ପିଆଜ ରସୁଣ ଚୋପାକୁ ପାଣିରେ ବତୁରେଇକି, ମୁଁ ଆଗରୁ ବି ଭିଡ଼ିଓ ଦେଇସାରିଛି, ତ ଆପଣ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ବୋନ୍ ମିଲ୍ ଆପଣ ଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ମନ୍ଦାର ଫୁଲ ଫୁଟିବ। ଦେଖନ୍ତୁ, କେତେ ଛୋଟ ଛୋଟ କୁଣ୍ଡରେ ବି ଲାଗିଛି, କେତେ ସାଇଜ୍ ତା ଦେଖନ୍ତୁ, ମନ୍ଦାର କେତେ ସୁନ୍ଦର ଆଉ କେତେ ବଡ଼ ସାଇଜ୍ର ଫୁଲ ଫୁଟୁଛି ଏବେ। ମଝିରେ ଅବଶ୍ୟ ଯେତେବେଳେ ଶୀତ ଦିନ ସରିଯିବ, ଖରାଦିନ ଷ୍ଟାର୍ଟ ହେବ, ସେଇ ମଝି ଟାଇମ୍ଟା ମୋର ଫୁଲ ଆଦୌ ଫୁଟୁନଥିଲା, କାରଣ ମୁଁ ମନ୍ଦାର ଗଛରେ ଆଦୌ ଧ୍ୟାନ ହିଁ ଦେଉନଥିଲି ୱିଣ୍ଟରରେ। ଯେତେବେଳେ ଷ୍ଟାର୍ଟ ହେଲା ଖରାଦିନ, ସେତେବେଳେ ବହୁତ ଦିନ ଯାଏଁ ଫୁଲ ଫୁଟିଲାନି। ତାପରେ ଧୀରେ ଧୀରେ ଲିକ୍ୱିଡ଼ ଫର୍ଟିଲାଇଜର୍, ବୋନ୍ ମିଲ୍ ଏସବୁ ଦେବା ପରେ ଏବେ ସୁନ୍ଦର ଫୁଲ ଫୁଟୁଛି। ଦେଖନ୍ତୁ, ଏଇଠି ଏମିତି ହିଁ ମୁଁ ରଖିଛି।
ଆଉ କିଛି ଡେକୋରେସନ୍ ବି ବାକି ଅଛି। ମୁଁ କିଛିଟା ମାନେ ୱାଲ୍ ପୁଟିର ପଟ୍ କିଛିଟା ବନେଇଛି, ଯେଉଁଟାକି ଡେକୋରେସନ୍ କରିବା ପାଇଁ। ସେଗୁଡ଼ାକୁ ବି ରଖିଲେ ଭଲ ଲାଗିବ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ବନେଇଛି ୱାଲ୍ ପୁଟିରେ। ଗୋଟେ ବୁଦ୍ଧାର ପଟ୍ କିଛିଟା ଆଗରୁ ବି ଦେଖେଇଥିଲି ଗତ ଭିଡ଼ିଓରେ, ଆଉ କିଛିଟା ବି ବନେଇଛି ନୂଆ। ଦେଖନ୍ତୁ, ଏଗୁଡ଼ାକୁ ସବୁ ମୁଁ ଡେକୋରେଟ୍ କରିବି। ଏଥିରେ କିଛି ଏଥିରେ ଗଛ ଲାଗିବ, ଆଉ କିଛି ଖାଲି ଡେକୋରେଟ୍ ହେବ। ଦେଖନ୍ତୁ, ସେପଟେ ଗାର୍ଡ଼େନର ମାନେ ସେଟଅପ୍, ଏପଟରେ ଏସବୁ ଜିନିଷ ବନେଇବା, ସେ ପାଇଁ ଭିଡ଼ିଓ ଟିକେ ଲେଟ୍ ହେଇଯାଇଥିଲା। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଅନେକ ଭିଡ଼ିଓ ଆଣୁଛି, ଯାହାର ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ହେଲେ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ନୂଆ ଭିଡ଼ିଓ କଲେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ତା ଭିତରେ ଆପଣ ବହୁତ ସାରା ଫୁଲ, ଫଳ ଆଉ ପନିପରିବାର ଗଛ ଲଗାନ୍ତୁ। କିଛି ନହେଲେ ପନିପରିବା ଗଛ ତ ଲଗାନ୍ତୁ ନା।